10/1/2022 ତାରିଖ ଦିନ ଆମର ଶିଫା ହସ୍ପିଟାଲର ଡକ୍ଟର ସମୀ ସାଲେମ, ସେ ବିଡ଼ାନାସୀ ଥାନାରେ ରିପୋର୍ଟ କଲେ କି ତାଙ୍କୁ ଜଣେ କେହି ବ୍ୟକ୍ତି ଫୋନ୍ ମାଧ୍ୟମରେ, ମେସେଜ ଏବଂ କଲ୍ ମାଧ୍ୟମରେ 50 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି। ନଦେଲେ ତାଙ୍କୁ ମାରିଦେବେ ବୋଲି ଧମକେଇଛନ୍ତି। ତାଙ୍କ ପରିବାର ଲୋକଙ୍କୁ କିଡ଼ନାପ୍ କରିବେ ବୋଲି ମଧ୍ୟ ଧମକେଇଛନ୍ତି। ମେସେଜରେ ସେ ତାଙ୍କୁ ଲାଲ ସଲାମ ବୋଲି ମଧ୍ୟ କହିଛନ୍ତି। ମାଓବାଦୀର ସମ୍ପୃକ୍ତି ନେଇ 50 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। ସେ କେସ୍ ଆମର ବିଡ଼ାନାସୀ ଥାନାରେ 5 ନମ୍ବର କେସ୍ ଭାବେ ରେଜିଷ୍ଟର ହେଇଥିଲା। କେସ୍ର ତଦନ୍ତ ସମୟରେ ଆମର ସବ୍ ଇନ୍ସପେକ୍ଟର ନିରଞ୍ଜନ ଭୋଇ ତାକୁ ତଦନ୍ତ କରୁଥିଲେ। ତଦନ୍ତ ସମୟରେ ଏଇଟା ପୁରା ବ୍ଲାଇଣ୍ଡ କେସ୍ ଥିଲା। ଆମେ ଯେଉଁ ସିମ୍ରୁ ଫୋନ୍ ଆସିଥିଲା, ସେ ସିମ୍ ଆମେ ଯେତେବେଳେ ତଦନ୍ତ କଲୁ, ଜାଣିବାକୁ ପାଇଲୁ ସେଟା ଢେଙ୍କାନାଳରୁ ଆକ୍ଟିଭ ହେଇଥିଲା, ମାତ୍ର ତାର କୌଣସି ପେପର ଡକୁମେଣ୍ଟ କୌଣସି ଅଥେଣ୍ଟିକେଟେଡ୍ ନଥିଲା। ଏଇଟା ଫେକ୍ ସିମ୍ ଥିଲା। ତଥାପି ଆମେ ତଦନ୍ତ ଆଗେଇଥିଲୁ। ତା ଦେହରେ କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ତଦନ୍ତ ଚାଲିଥିଲା, ଯେହେତୁ ଲୋକେସନ୍ ସେଇପଟେ ଦେଖାଉଥିଲା। ଝାଡ଼ଖଣ୍ଡ ଏରିଆରେ ମଧ୍ୟ ଲୋକେସନ୍ ଦେଖାଉଥିଲା। ତ ଆମର ଟିମ୍ ସବ୍ ଇନ୍ସପେକ୍ଟର ନିରଞ୍ଜନ ଭୋଇଙ୍କ ନେତୃତ୍ୱରେ ଗୋଟେ ଟିମ୍ ଝାଡ଼ଖଣ୍ଡ ଏରିଆରେ ମଧ୍ୟ ଯାଇକି ତଦନ୍ତ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଉକ୍ତ ଆସାମୀକୁ ଆରେଷ୍ଟ କରିବାରେ, ଗତକାଲି ଆରେଷ୍ଟ କରିବାରେ ସକ୍ଷମ ହେଇଛୁ। ତାଙ୍କର ନାଁ ହେଉଛି ଇମରୋଜ ଅନସାରୀ ଆଲିଆସ୍ ଇମରାନ। ତାଙ୍କ ଘର ହେଉଛି ମଝଗାଁ ଥାନା, ଝାଡ଼ଖଣ୍ଡର ମଝଗାଁ ଥାନାର ଖରପୋଷ ଗାଁରେ, ଯେଉଁଟାକି ବର୍ଡରିଂ ଟୁ ମୟୂରଭଞ୍ଜ। ତାଙ୍କୁ ଆରେଷ୍ଟ ପରେ ତାଙ୍କ ପାଖରୁ ଯେଉଁ ଫୋନ୍ରୁ ମେସେଜ ଆସିଥିଲା, ଥ୍ରେଟନିଂ ମେସେଜ ଏବଂ କଲ୍ ଆସିଥିଲା, ସେ ଫୋନ୍ ଆମେ ଜବତ କରିଛୁ, ସେ ସିମ୍ ଜବତ କରିଛୁ ଏବଂ ଆଜି ତାକୁ ଫରୱାର୍ଡ଼ କରାଇଛୁ।